ଉତ୍କଳ ମଣ୍ଡପରେ ଆଜିଠୁ ଆରମ୍ଭ ହେଉଛି ଦଶମ ମୟୂରଭଞ୍ଜ ଉତ୍ସବ। 3 ଦିନ ଧରି ଏହା ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଶ୍ରମ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ବୀରଭଦ୍ର ସିଂ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏ ଉତ୍ସବରେ ମୟୂରଭଞ୍ଜର ଖାଦ୍ୟ ଷ୍ଟଲ୍, ଅଳଙ୍କାର ଏବଂ ବସ୍ତ୍ରର ଷ୍ଟଲ୍ ପଡ଼ିଛି। ଛଉ ଝୁମର ନୃତ୍ୟରେ ବିମୋହିତ ହୋଇଥିଲେ ଦର୍ଶକ।
ଆମେ ଚାହିଁ ରହିଥିଲୁ ଯେ 4 ବର୍ଷ ପରେ ଆଜିଠୁ ଆରମ୍ଭ ହେଲା ଏ ଉତ୍ସବ। ବହୁତ ଧୁମଧାମରେ ପାଳନ ହେବ। ଗୀତ, ନାଚ, ଛଉ ନାଚ, ଝୁମର ନାଚ, ଗୀତ, କେତେ ବହୁତ ପ୍ରୋଗ୍ରାମ ଅଛି। ତା ସାଙ୍ଗରେ ମୁଢ଼ି ମାଂସ ଦବେଇକି ଖିଆଯିବ।
ମୟୂରଭଞ୍ଜ କଳା, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରା, ମୟୂରଭଞ୍ଜର ବ୍ୟଞ୍ଜନ ମୁଢ଼ି ମାଂସ ହେଉ ବା ଦଳାଖେଚି ରାମରଚକ ତରକାରୀ ହେଉ ବା ପୋଡ଼ପିଠା ହେଉ, ଗୁଡ଼ ଲଡ଼ୁ ହେଉ, ଆରିସା ପିଠା ହେଉ, ମୟୂରଭଞ୍ଜର ସବାଇ ଘାସର କାରୁକାର୍ଯ୍ୟ, ଯେତେ ସବୁ ମୟୂରଭଞ୍ଜର ସଂସ୍କୃତି, ପରମ୍ପରା, କଳା, ସଂସ୍କୃତି ମାଟି କୁହାଯାଏ ମୟୂରଭଞ୍ଜ ମାଟିକୁ। ଆଉ ଆଶା ବିଶ୍ୱାସ, ସେଇ ମୟୂରଭଞ୍ଜ 3 ଦିନିଆ ଯେଉଁ ମହୋତ୍ସବ ଚାଲିଛି, ମୟୂରଭଞ୍ଜ ଉତ୍ସବ ଭୁବନେଶ୍ୱରର ଉତ୍କଳ ମଣ୍ଡପ ଠାରେ, ଆଶା ବିଶ୍ୱାସ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ମୟୂରଭଞ୍ଜକୁ ଚିହ୍ନନ୍ତୁ, ମୟୂରଭଞ୍ଜକୁ ବୁଝନ୍ତୁ, ମୟୂରଭଞ୍ଜକୁ ଭଲ ପାଆନ୍ତୁ।
ମୟୂରଭଞ୍ଜ ମହୋତ୍ସବ ପାଇଁ ମୋର ସବୁବେଳେ ଏହା ରହିବ ଯେ ଗୋଟେ ମାଟି ମାଆର ସେବା ପାଇଁ ଗୋଟେ ପୁଅ ଯେମିତି ଆସେ, ମୋର ଏଠି ନିମନ୍ତ୍ରଣ ଆବଶ୍ୟକତା ନାହିଁ। କେବଳ ମୟୂରଭଞ୍ଜ ମା ପାଇଁ, ଭଞ୍ଜଭୂମି ପାଇଁ ଇଏ ଭଲ ପାଇବା ମୋର। ମୁଁ ପ୍ରତ୍ୟେକ ବର୍ଷ ଆସେ, ଏ ବର୍ଷ ବି ଆସିଛି ଗୀତ ଗାଇବା ପାଇଁ କେବଳ ମୟୂରଭଞ୍ଜ ମହୋତ୍ସବରେ, ଏଇଥିପାଇଁ ଯେ ମୋର ମା ପାଇଁ କିଛି ସେବା କରିବି। ଯେ କଳାକାରଟେ ଆଉ କ'ଣ କରିପାରିବ? ତାର ସମୟ ଦେଇପାରିବ, ଗୀତ ପଦେ ଗାଇପାରିବ, ଆଉ ସବୁ ତାର ଦର୍ଶକମାନଙ୍କୁ ତାଙ୍କ ମନୋରଞ୍ଜନ କରିପାରିବ।